ରାଜଧାନୀରେ ସୀମା ଟପିଲେ ଘରୋଇ ସ୍କୁଲ କର୍ତ୍ତୃପକ୍ଷ। ଫି ଦେଲେନି ବୋଲି ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ତାଲା ମାରି ରଖିଲେ ଅଟକ। ତାତିଲେ ଅଭିଭାବକ, ସ୍କୁଲ ଫାଟକ ଆଗରେ ଧାରଣା। ଥାନାରେ ଅଭିଯୋଗ ପରେ ସ୍କୁଲ ପ୍ରଶାସନ ମୁଖ୍ୟଙ୍କୁ ଉଠାଇ ନେଲା ପୋଲିସ। ବଢୁଛି ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତାଙ୍କ ଆତ୍ମହତ୍ୟା ରହସ୍ୟ। ସୌମ୍ୟଜିତଙ୍କୁ ଚନ୍ଦ୍ରଶେଖରପୁର ପୋଲିସର ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ। ବୟଫ୍ରେଣ୍ଡ କହିଲେ ବିବାହ କରିବାକୁ ଚାହୁଁନଥିବାରୁ ହୋଇଥିଲା ଝଗଡ଼ା। ସେପଟେ ସୌମ୍ୟଙ୍କୁ ଗିରଫ କରିବାକୁ କାନ୍ଦି କାନ୍ଦି ଗୁହାରି କଲେ ଶ୍ୱେତାଙ୍କ ମା ଓ ବାପା। ଷ୍ଟାର କଳିର ଏକ ମାସ ପରେ ହାଇକୋର୍ଟ ଗଲେ ଅଭିନେତ୍ରୀ ପ୍ରକୃତି ମିଶ୍ର। ପୋଲିସର ତଦନ୍ତରେ ମନ୍ଥରତା ଦର୍ଶାଇ ସ୍ୱତନ୍ତ୍ର ସଂସ୍ଥା ଦ୍ୱାରା ତଦନ୍ତ କରିବାକୁ କଲେ ଅନୁରୋଧ। କହିଲେ ରାସ୍ତା ଉପରେ କାହାର ନାହିଁ ମାଡ଼ ମାରିବାର ଅଧିକାର। ବାବୁସାନଙ୍କ ପତ୍ନୀ ଓ ଶ୍ୱଶୁରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ନିବେଦନ। ଏନ୍ଡିଏରେ ସାମିଲ ପାଇଁ ବିଜେଡିକୁ କେନ୍ଦ୍ରମନ୍ତ୍ରୀଙ୍କ ଆହ୍ୱାନ ପରେ ରାଜ୍ୟ ରାଜନୀତି ସରଗରମ। ବିଜେଡିର ପ୍ରତିକ୍ରିୟା, ଦଳର ରହିଛି ସ୍ୱତନ୍ତ୍ରତା, ସବୁ ନିଷ୍ପତ୍ତି ନିଅନ୍ତି ନବୀନ। ସେପଟେ ବ୍ୟକ୍ତିଗତ ବୟାନ କହି ଦୂରେଇ ରହିଲା ବିଜେପି। ଆପ୍ କହିଲା ସମଦୂରତା ନୁହେଁ, ଚାଲିଛି ସମର୍ପଣର ରାଜନୀତି। ପାଣି ଛାଡୁଥିଲେ ବି ଚିନ୍ତା ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, କେନ୍ଦୁଝରରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ପୂର୍ବାନୁମାନ। ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ସୁବର୍ଣ୍ଣରେଖା, ବୈତରଣୀ ଓ ବୁଢ଼ାବଳଙ୍ଗର ବଢ଼ିପାରେ ଜଳସ୍ତର। ବନ୍ୟାଞ୍ଚଳରୁ ଉଦ୍ଧାର ହୋଇଛନ୍ତି 582 ଗର୍ଭବତୀ ମହିଳା। ଜନ୍ମ ନେଇଛନ୍ତି 255 ଶିଶୁ। କେଉଁଠି ଭରା ନଈରେ ତ ଆଉ କେଉଁଠି ବନ୍ୟା ପାଣିରେ ବିପଦପୂର୍ଣ୍ଣ ଯାତ୍ରା କରି ପହଞ୍ଚିଛନ୍ତି ହସ୍ପିଟାଲ। କେବଳ ପୁରୀ ଜିଲ୍ଲା କଣାସରେ ସର୍ବାଧିକ 74 ଗର୍ଭବତୀ ହୋଇଛନ୍ତି ଉଦ୍ଧାର। ଆପ୍ ଟାର୍ଗେଟରେ ଦିଲ୍ଲୀ ବିଜେପି ପ୍ରଭାରୀ ବୈଜୟନ୍ତ ପଣ୍ଡା। ବିଧାୟକ କହିଲେ ବିଜେପିକୁ ଗଲେ ବନ୍ଦ ହୋଇଯାଏ କେସ୍ ଡାଏରୀ। କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦଙ୍କ ବିରୋଧରେ ଥିଲା ଟିକସ ଫାଙ୍କି ଓ ମନି ଲଣ୍ଡରିଂ ମାମଲା। ଜବାବ ରଖିଲେ ବୈଜୟନ୍ତ, କହିଲେ ବିବାଦରୁ ବର୍ତ୍ତିବାକୁ ଆଣୁଛି ଅଭିଯୋଗ। ଟ୍ୟୁସନ ଫି ଦେଲେ ନାହିଁ ବୋଲି କୁନି କୁନି ସ୍କୁଲ ପିଲାଙ୍କୁ ଗୋଟିଏ କୋଠରୀରେ ବନ୍ଦ କରିଦେଲେ ସ୍କୁଲ କର୍ତ୍ତୃପକ୍ଷ। ରାଜଧାନୀରେ ଥିବା ଏପିଜେ ସ୍କୁଲର କର୍ତ୍ତୃପକ୍ଷଙ୍କ ବିରୋଧରେ ଏହି ସାଂଘାତିକ ଅଭିଯୋଗ ଆସିଛି। କୁନି କୁନି ପିଲାଙ୍କୁ 5 ଘଣ୍ଟା ଅଟକ ରଖିବା ଘଟଣାକୁ ବିରୋଧ କରି ଅଭିଭାବକମାନେ ସ୍କୁଲ ଆଗରେ ଧାରଣା ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସ୍କୁଲ ଆଡମିନ୍କୁ ଉଠାଇ ଆଣି ପଚରାଉଚରା କରୁଛି। ପ୍ରଶ୍ନ ଉଠୁଛି, ଫି ଦେବା ପାଇଁ ଅଭିଭାବକଙ୍କୁ ବାଧ୍ୟ କରିପାରିଥାନ୍ତେ ସ୍କୁଲ କର୍ତ୍ତୃପକ୍ଷ, କିନ୍ତୁ କୋମଳମତି ଛାତ୍ରଛାତ୍ରୀଙ୍କୁ ଅଟକ ରଖିବା ଘଟଣାକୁ ନେଇ ଉଦ୍ବେଗ ପ୍ରକାଶ ପାଇଛି।
ସ୍କୁଲ ଫି ପାଇଁ ପିଲାଙ୍କୁ ପକାଇଲେ ତାଲା। 5 ଘଣ୍ଟା ଧରି ସ୍କୁଲରେ ବନ୍ଦୀ ଛାତ୍ରଛାତ୍ରୀ। ଇଏ ହେଉଛି ଭୁବନେଶ୍ୱର ଘାଟିକିଆରେ ଥିବା ଆପିଜେ ସ୍କୁଲ ଆଗରେ ଅଭିଭାବକଙ୍କ ଧାରଣା। ସେମାନଙ୍କର ଅଭିଯୋଗ ହେଲା, ସ୍କୁଲ ଫି ଦେଇ ନପାରିବାରୁ ସେମାନଙ୍କର ପିଲାଙ୍କୁ ସ୍କୁଲ କର୍ତ୍ତୃପକ୍ଷ ଏକ ରୁମ୍ରେ 5 ଘଣ୍ଟା ଧରି ବନ୍ଦ କରି ରଖିଥିଲେ। ଆଉ ଏହାକୁ ବିରୋଧ କରି ସେମାନେ ସ୍କୁଲ ସମ୍ମୁଖରେ ଧାରଣା ଦେଇଛନ୍ତି।
ନିର୍ଯାତନାର କାରଣ ହେଉଛି ଯେ ଅଭିଭାବକମାନେ କାଳେ ପଇସା ଡିପୋଜିଟ୍ କରିନାହାନ୍ତି, ଅର୍ଥାତ୍ ଯେଉଁ ସ୍କୁଲକୁ ଫି ଦେବାର ଥିଲା ସେ ଫି କିଛି ମାସର ଦେଇନାହାନ୍ତି। ସେଥିପାଇଁ ଗତକାଲି ପାଖାପାଖି 5 ଘଣ୍ଟାରୁ 7 ଘଣ୍ଟା ପିଲାମାନଙ୍କୁ ଗୋଟିଏ ଘରେ ରଖାଯାଇଥିଲା ସ୍କୁଲ ଭିତରେ ଏବଂ ସେମାନଙ୍କୁ ପାଣି ଦିଆଯାଇନଥିଲା, ସେମାନଙ୍କୁ ପଙ୍ଖା ଦିଆଯାଇନଥିଲା, ସେମାନଙ୍କୁ ମୋବାଇଲରେ ମଧ୍ୟ ଅଭିଭାବକମାନଙ୍କ ସହିତ କଥା ହେବାକୁ ଦିଆଯାଇନଥିଲା।
ଛୁଆ 3 କ୍ଲାସରେ ପାଠ ପଢ଼ୁଛି, 8 ବର୍ଷର ପିଲା, ତାକୁ ଆଜ୍ଞା ନୋଟିସ୍ ଦେଇଛନ୍ତି ହାତରେ ଯେ ବାପା ମା ପଇସା ଦେଇନାହାନ୍ତି, ତେଣୁକରି ତୁମକୁ ଡକା ହେଇକି ଆସିକି ବସା ହେଲା ଏଠି। ରାତି 12ଟାରେ ପିଲା କହୁଛି ଯେ ହେଉଛି ନନା, ଯଦି ତୁମେ ସ୍କୁଲ ନ ଯିବ ତାହେଲେ ମୁଁ ସ୍କୁଲ ଯିବି ନାହିଁ। ଆଉ ତେଣୁକରି ପିଲାର ଏଇଭଳିଆ ମାନସିକ ସ୍ଥିତି ପୁରା ଖରାପରେ ଅଛି।
It's a torture. କେଉଁ ଭଳିଆ ତମେ ଟର୍ଚର କରୁଛନ୍ତି? ଏଇଟା କେଉଁଠି ଲ ଅଛି? ଯଦି ପେମେଣ୍ଟ କରିନାହାନ୍ତି, ଆପଣ ପ୍ୟାରେଣ୍ଟକୁ ଥରେ ତ ଫୋନ୍ କରି କରିଥାନ୍ତେ କି ଆମେ ଆପଣ ପିଲାମାନଙ୍କୁ ଲାଇବ୍ରେରୀ ନେଇକି ବସେଇବୁ। କେଉଁ ଅଧିକାର ନେଇକି ଆପଣ ବସେଇଲେ ପିଲାମାନଙ୍କୁ?
ସ୍କୁଲ କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଲେ କାହିଁକି? ତାତିଲେ ଅଭିଭାବକ, ସ୍କୁଲ ଆଗରେ ଧାରଣା। ଅଭିଯୋଗ ଅନୁସାରେ ଘାଟିକିଆରେ ଥିବା ଆପିଜେ ସ୍କୁଲରେ ଠିକ୍ ସମୟରେ କିଛି ଛାତ୍ରଛାତ୍ରୀ ଫି ଦେଇନଥିଲେ। ଆଉ ଏଥିପାଇଁ ସେମାନଙ୍କୁ ସ୍କୁଲର ଏକ ଘରେ କର୍ତ୍ତୃପକ୍ଷ 5 ଘଣ୍ଟା ଧରି ବନ୍ଦୀ କରି ରଖିଥିଲେ। ସେମାନେ ଛାତ୍ରଛାତ୍ରୀଙ୍କୁ ଫି ଦେବା ପାଇଁ ବାଧ୍ୟ କରିଥିଲେ। ଏ ଖବର ପାଇବା ପରେ ଅଭିଭାବକ ସ୍କୁଲ ଆଗରେ ଜମା ହୋଇଥିଲେ ଓ ଧାରଣାରେ ବସିଥିଲେ। ଏହାପରେ ସ୍କୁଲରେ ପହଞ୍ଚିଥିଲେ ଭରତପୁର ପୋଲିସ। ସ୍କୁଲ କର୍ତ୍ତୃପକ୍ଷଙ୍କ ବିରୋଧରେ ଏତଲା ମଧ୍ୟ ଦେଇଛନ୍ତି ଅଭିଭାବକ। ସ୍କୁଲ ଆଡମିନ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ। ଓଡ଼ିଶା ଅଭିଭାବକ ସଂଘ ସ୍କୁଲ କର୍ତ୍ତୃପକ୍ଷଙ୍କର ଏଭଳି କାର୍ଯ୍ୟକୁ ନିନ୍ଦା କରି ସରକାର ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ଦାବି କରିଛି।
ଯଦି ଫିଜ୍ ରିଲେଟେଡ୍ କିଛି ବି ପ୍ରୋବ୍ଲେମ୍ ହେଉଛି, ସେ ଅଭିଭାବକ ସହିତ ଡାଇରେକ୍ଟ କଥାବାର୍ତ୍ତା ନ କରି କିଛି କମ୍ୟୁନିକେସନ୍ ନ କରି ଛୁଆଙ୍କୁ କାହିଁକି 5 ଘଣ୍ଟା ସେ ଲାଇବ୍ରେରୀରେ ବସା ହେଲା? ବିନା ପାଣିରେ ବହୁତ ପ୍ରୋବ୍ଲେମ୍ କରାହେଲା। ତାଙ୍କୁ ଫୋନ୍ ବି ଦିଆହେଲାନି ଯେ ସେମାନେ କଥା ହେବେ ତାଙ୍କ ପ୍ୟାରେଣ୍ଟସ୍ ପାଇଁ। ଆଉ ସେମାନେ ଏତେ ଡିପ୍ରେସ୍ ହେଇକି ଅଛନ୍ତି, ଆଜି ସକାଳୁ ସ୍କୁଲ ଆସିବା ପାଇଁ ବି ନାରାଜ।
ଏବେ ଏପିଜେକୁ ଏତିକିରେ ଛାଡ଼ିଲେ ହେବନି, ତାକୁ ଗୋଟେ ସିଓଆର୍ ୱିଡ୍ର କରାଯାଉ, ଏନ୍ଓସି ୱିଡ୍ର କରାଯାଉ ଏବଂ ଗୋଟେ ଥର ତାକୁ ଗୋଟେ 5 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଫାଇନ୍ କରାଯାଉ ଏବଂ ଜଷ୍ଟିସ୍ ଜୁଭେନାଇଲ୍ ଆକ୍ଟ ଅନୁସାରେ ତାକୁ 3 ମାସ ପର୍ଯ୍ୟନ୍ତ ଯଦି ଜେଲ୍ ପଠାଇଦେବେ, ତାହେଲେ ଗୋଟେ ଏକ୍ଜାମ୍ପଲ୍ ହେବ। ଯେଉଁ ମୁନାଫାକାରୀ ସ୍କୁଲ ମାନେ ଯେଉଁ ମନ ଇଚ୍ଛା କାରବାର କରୁଛନ୍ତି, ଓଡ଼ିଶାର ବିଭିନ୍ନ ଲକୁ ମାନୁନାହାନ୍ତି ଏବଂ ଆପଣ ଯଦି ଦେଖିବେ, ତାକୁ ଯାହାର ଯାହା ଇଚ୍ଛା ସେ କରୁଛି।
ପୋଲିସ କହିଛି, ତଦନ୍ତ ପରେ କାର୍ଯ୍ୟାନୁଷ୍ଠାନ ନିଆଯାଉଛି। ଏଠାରେ ପ୍ରଶ୍ନ ଉଠୁଛି, ଫି ଆଦାୟ ବିଳମ୍ବ ହୋଇଥିଲେ ଅଭିଭାବକଙ୍କୁ ପୁଣି ଅବଗତ କରାଯାଇ ପାରିଥାନ୍ତା। କିନ୍ତୁ ଏହା ନକରି କୋମଳମତି ଛାତ୍ରଛାତ୍ରୀଙ୍କୁ 5 ଘଣ୍ଟା ଧରି ବନ୍ଧକ ରଖିବା ଅନେକ ପ୍ରଶ୍ନବାଚୀ ସୃଷ୍ଟି କରିଛି। କେବଳ ଏହି ସ୍କୁଲ ନୁହେଁ, ଅନେକ ଘରୋଇ ସ୍କୁଲ ଏଭଳି କାଣ୍ଡ କରୁଥିବା ବେଳେ ସରକାରଙ୍କର ଉଦାସୀନତା ଉପରେ ଉଠୁଛି ପ୍ରଶ୍ନବାଚୀ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମିଙ୍କ ସହିତ ସୌମ୍ୟରଞ୍ଜନ ନାୟକ ଓ ଦେବାଶିଷ ସାସମଲଙ୍କ report, Kanak news.
Software engineer Shweta ଉତ୍କଳିକାଙ୍କ ରହସ୍ୟମୟ ଆତ୍ମହତ୍ୟା ପଛର କାରଣ ଖୋଜୁଛି କମିଶନରେଟ୍ ପୋଲିସ। ଶ୍ୱେତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ରଙ୍କୁ ପୋଲିସ ମାରାଥନ ଜେରା କରିଛି। ଭାଇରାଲ ଅଡିଓ, ଶ୍ୱେତାଙ୍କ ଡାଏରୀ ଓ ପରିବାର ଲୋକଙ୍କ ଅଭିଯୋଗ ଆଧାରରେ ଗୁଡ଼େଇ ତୁଡ଼େଇ ପ୍ରଶ୍ନ କରିଛି। ଜେରା ପରେ ସୌମ୍ୟଜିତଙ୍କୁ ପୋଲିସ ଛାଡ଼ି ଦେଇଛି। ଏହାକୁ ନେଇ ପୋଲିସର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନ ଉଠାଇ ଗିରଫ ଦାବି କରିଛନ୍ତି ଶ୍ୱେତାଙ୍କ ବାପା।
ସଫ୍ଟୱେୟାର ଇଞ୍ଜିନିୟର ଶ୍ୱେତା କାହିଁକି ଆତ୍ମହତ୍ୟା କଲେ ତାହା ରହସ୍ୟରେ ଥିବାବେଳେ ଚନ୍ଦ୍ରଶେଖରପୁର ଥାନାରେ ହାଜର ହୋଇଛନ୍ତି ତାଙ୍କ ପୁରୁଷ ବନ୍ଧୁ ସୌମ୍ୟଜିତ ମହାପାତ୍ର। ପରିବାର ଲୋକଙ୍କ ଅଭିଯୋଗ, ଶ୍ୱେତାଙ୍କ ଡାଏରୀ ଓ ଭାଇରାଲ ଅଡିଓକୁ ନେଇ ସୌମ୍ୟଜିତଙ୍କୁ ଗୁଡ଼ାଇ ତୁଡ଼ାଇ ପ୍ରଶ୍ନ କରିଛନ୍ତି ତଦନ୍ତକାରୀ ଟିମ୍। ସୂଚନା ଅନୁସାରେ ସୌମ୍ୟଜିତଙ୍କୁ 17ଟି ପ୍ରଶ୍ନ ପଚରାଯାଇଛି। ପଚରାଯାଇଥିବା ପ୍ରଶ୍ନଗୁଡ଼ିକ ମଧ୍ୟରେ ରହିଛି, ପ୍ରଶ୍ନ ନମ୍ବର 1, ତମର ଶ୍ୱେତାଙ୍କ ସହ କି ପ୍ରକାର ସମ୍ପର୍କ ରହିଥିଲା? ପ୍ରଶ୍ନ ନମ୍ବର 2, ତମେ ଶ୍ୱେତାଙ୍କ ସହ ଶେଷଥର କେବେ କଥା ହୋଇଥିଲ? ପ୍ରଶ୍ନ ନମ୍ବର 3, ଶ୍ୱେତାଙ୍କ ସହ କାହିଁକି ଝଗଡ଼ା ହୋଇଥିଲା? ପ୍ରଶ୍ନ ନମ୍ବର 4, ତମେ ଶ୍ୱେତାଙ୍କୁ ବ୍ଲାକମେଲ କରୁଥିଲ କି? ପ୍ରଶ୍ନ ନମ୍ବର 5, ତମ ପରିବାର ଲୋକ ଟଙ୍କା ପାଇଁ ଡିମାଣ୍ଡ କରୁଥିଲେ କି? ପ୍ରଶ୍ନ ନମ୍ବର 6, ଦୁହିଁଙ୍କ ବିବାହ ସ୍ଥିର ହୋଇଥିଲା କି?
ବର୍ତ୍ତମାନ ୟୁଡି କେସ୍ର ଅନୁସନ୍ଧାନ ଚାଲିଛି ବହୁତ ଗୁଡ଼ିଏ। ତା ସଙ୍ଗେ ସଙ୍ଗେ ତାଙ୍କ ବାପା ଯେଉଁ ଅଭିଯୋଗ କରିଛନ୍ତି, ତା ଉପରେ ବି ତଦନ୍ତ କରାଯାଉଛି। ଯେଉଁ ସମୟରେ ପ୍ରାଇମା ଫେସି ଯଦି କିଛି ବାହାରିବ, କେଉଁ ଏଙ୍ଗେଲକୁ କେସ୍ ଯିବ, ସେ ଅନୁସାରେ ତାକୁ ଆଗକୁ ନିଆଯିବ।
ସୂଚନା ଅନୁସାରେ ସୌମ୍ୟଜିତ କହିଛନ୍ତି, ତାଙ୍କୁ ଜବରଦସ୍ତି ବିବାହ କରିବାକୁ ଚାହୁଁଥିଲେ ଶ୍ୱେତା, କିନ୍ତୁ ସେ ବିବାହ କରିବାକୁ ଚାହୁଁନଥିବାରୁ ତାଙ୍କ ସହ ଝଗଡ଼ା ହେଉଥିଲା। ଯେଉଁ ଅଡିଓଟି ଭାଇରାଲ ହେଉଛି ତାହା ବହୁ ପୁରୁଣା। ତେବେ ପଚରାଉଚରା ପରେ ସୌମ୍ୟଜିତଙ୍କୁ ପୋଲିସ ଛାଡ଼ି ଦେଇଥିବା ଜଣାପଡ଼ିଛି। ଆବଶ୍ୟକ ପଡ଼ିଲେ ପୁଣି ଥରେ ଡାକି ଜେରା କରିପାରେ ବୋଲି ସୂଚନା ମିଳିଛି। କିନ୍ତୁ ସୌମ୍ୟଜିତଙ୍କୁ ପଚରାଉଚରା ପରେ ପୋଲିସ ଛାଡ଼ିଦେବାକୁ ନେଇ ପ୍ରଶ୍ନ ଉଠାଇଛନ୍ତି ଶ୍ୱେତାଙ୍କ ବାପା, ଆଉ ତାଙ୍କୁ ଗିରଫ କରିବାକୁ ଦାବି କରିଛନ୍ତି।
ଡିମାଣ୍ଡ ହେଲା, ସୌମ୍ୟଜିତ କଲପ୍ରିଟ, ତାକୁ ପନିଶମେଣ୍ଟ, ତାକୁ ଆଗେ ଆରେଷ୍ଟ କରାଯାଉ। ତାପରେ ନ୍ୟାୟ ବ୍ୟବସ୍ଥା ଉପରେ ଆମର ଭରସା ଅଛି, ନ୍ୟାୟ ବ୍ୟବସ୍ଥାରେ ଯାହା ଦଣ୍ଡ ଦିଆଯିବ।
ମୋ ଝିଅ ତ ମରିଗଲା ଆଜ୍ଞା। ମୋ ଝିଅ ପ୍ରତି ବହୁତ ଅନ୍ୟାୟ କରାହେଇଛି। ଯିଏ ସେ ସୌମ୍ୟଜିତ ମହାପାତ୍ର, ଯିଏ ମୋ ଝିଅ ପ୍ରତି ଅନ୍ୟାୟ କରାହେଇଛି। ମୁଁ ରାଜ୍ୟ ସରକାରଙ୍କୁ ଏତିକି ଅନୁରୋଧ କରୁଛି, ତା ପ୍ରତି ଉଚିତ କାର୍ଯ୍ୟ ଦଣ୍ଡ ଦିଆଯାଉ, ଉଚିତ କାର୍ଯ୍ୟାନୁଷ୍ଠାନ ନିଆଯାଉ ତା ପ୍ରତି ଆଜ୍ଞା। ମୋର ଏତିକି ରାଜ୍ୟ ସରକାରଙ୍କୁ ବିନୀତ ଅନୁରୋଧ।
ଶ୍ୱେତାଙ୍କ ଭାଇ କହିଛନ୍ତି, ଭାଇରାଲ ହେଉଥିବା ଅଡିଓ ହିଁ ଦର୍ଶାଉଛି ସୌମ୍ୟଜିତ ଶ୍ୱେତାଙ୍କୁ କିଭଳି ନିର୍ଯାତନା ଦେଉଥିଲେ, ଆଉ ଯେଉଁଥିପାଇଁ ତାଙ୍କ ଭଉଣୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହୋଇଛନ୍ତି।
ଅଡିଓ କ୍ଲିପ୍ଟା ଯୋଉଟା ଭାଇରାଲ ହେଇଛି, ଆପଣ ସେଇଟା ଦେଖିଥିବେ। ସେଠି ଲାଷ୍ଟକୁ ଗୋଟେ ଲୋକ ଆଉ ଗୋଟେ ଲୋକକୁ କହୁଛି ମରିଯା, ତାପରେ ସେ ମରିଗଲା। ମୁଁ ଆପଣଙ୍କୁ କହିଲି, ଆପଣ ମରିଯାଆନ୍ତୁ, ଆପଣଙ୍କ ସହିତ ମୋର ମାନେ ଜଣ ଜଣଙ୍କ ସହିତ ଗୋଟେ ପ୍ରେମ ସମ୍ପର୍କ ଅଛି, ଭଲ ପାଇବାର ସମ୍ପର୍କ ଅଛି। ଯଦି ରହିବାର ନାହିଁ, ଫୋନ ଉଠେଇବିନି, କଥା ମୁଁ କହିବିନି ନା। ମୁଁ ଜଣକୁ ତାକୁ ମାନେ ଏତେ ହଇରାଣ କରିବି, ତାକୁ ଭାଷା ଭାଷା କହିବି, ସେ ମାନେ ଜାଣି ଶୁଣିକି ପରିସ୍ଥିତିକୁ ଏତେ ଖରାପ କଲା କି ମୋ ଭଉଣୀଟା ମାନେ ତାର ଆତ୍ମାର ଗୁଡ଼ା ଏମିତି ଚୁଷି ନେଲା ଯେ ସେ ଆତ୍ମହତ୍ୟା ଲାଷ୍ଟକୁ କରିଦେଲା।
ପରିବାର ଲୋକଙ୍କର ଅଭିଯୋଗ ଯେ ତାଙ୍କର ଝିଅ ଯିଏ ଆତ୍ମହତ୍ୟା କରୁଛନ୍ତି, ସେଥିପାଇଁ ତାଙ୍କ ପୁରୁଷ ବନ୍ଧୁଙ୍କୁ ଦାୟୀ କରୁଛନ୍ତି। କିନ୍ତୁ ୟାର ଭିତରେ ଯେହେତୁ ସୌମ୍ୟଜିତ ମୁହଁ ଖୋଲି ନାହାନ୍ତି, ପଦାକୁ ଆସିନାହାନ୍ତି, ପୁରା ଜିନିଷ ସ୍ପଷ୍ଟ ହୋଇପାରୁନି। ପୋଲିସ ତଦନ୍ତ ପରେ ହିଁ ପୁରା ଜିନିଷ ସ୍ପଷ୍ଟ ହୋଇପାରିବ।
ଅନ୍ୟପଟେ ସୌମ୍ୟଜିତ ଓ ତାଙ୍କ ପରିବାର ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ସମ୍ବଲପୁରସ୍ଥିତ ବାସଭବନ ନିକଟରେ ରହୁଥିବା ପଡ଼ୋଶୀ।
ଫାଷ୍ଟ ଫାଷ୍ଟ ହେଲା ମୋର୍ ସାଙ୍ଗେ ବହୁତ ଭଲ୍। କିଛି ଦିନ ଆମେ ଦୁଇ ଚାରି ଥର ଯେତେବେଳେ ଆସିଲୁ, ଏନ୍ତା ତ ଜାନି ନା ହୁଏ, ବହୁତ ଭଲ ବ୍ୟବହାର ଦେଖାଇଥିଲେ। କିନ୍ତୁ ସେ ବାକି ସେତେବେଳେ ଆମେ ଯେତେବେଳେ ଆଇଲୁ, ସେ ପଡ଼ାର କାହାରି ସାଙ୍ଗେ ସେ ନାଇଁ ମିଶୁଥାଏ। ଆମେ ନୂଆ ଆସିଥିଲୁ ତ ଆମ ଲାଗି ତ ସବେ ସମାନ। ତାରପରେ ଆମେ ଯେତେବେଳେ ରହିଲୁ, ତାଙ୍କର ପ୍ରକୃତି ମାନେ ଆମେ ଜାଣିଲୁ। ଆମେ 2 ବର୍ଷ, ଆମେ ବର୍ଷେ ହେଲା ରହିଲୁ ତ ଆମେ ଜାଣିଲୁ। ଆଉ ତାଙ୍କ ନାଁରେ 4-5 ଥର ସଭେ କଲୋନୀର ଏଫଆଇଆର୍ ବି କରିଛନ୍। ସେ କିଛି ନା କିଛି, କିଛି ନା କିଛି ସେ ସବୁବେଳେ ତାଙ୍କର ଇଲିଗାଲ କାମ ମାନେ ସେ କରୁଥିସନ୍।
ସମ୍ବଲପୁରରୁ ବିଷ୍ଣୁ ଦ୍ୱିବେଦୀଙ୍କ ସହ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ରାଜଧାନୀ ରାସ୍ତାରେ ଷ୍ଟାର କଳି ପରେ ଚର୍ଚ୍ଚାରେ ଥିବା ପ୍ରକୃତି ମିଶ୍ର ହାଇକୋର୍ଟ ଯାଇଛନ୍ତି। ପୋଲିସ ତଦନ୍ତର ଶିଥିଳତାକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ତାଙ୍କ ଏତଲା ଆଧାରରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କମିଶନରେଟ୍ ପୋଲିସକୁ ନିର୍ଦ୍ଦେଶ ଦେବା ପାଇଁ କୋର୍ଟକୁ ନିବେଦନ କରିଛନ୍ତି ପ୍ରକୃତି ମିଶ୍ର। ହାଇକୋର୍ଟରେ ମାମଲା ରୁଜୁ କରିବା ପରେ ପ୍ରକୃତି ପ୍ରତିକ୍ରିୟା ଦେଇ କହିଛନ୍ତି, ସେ କାହାର ସମ୍ପତ୍ତି ନୁହନ୍ତି, ଯିଏ ଚାହିଁବ ମାଡ଼ ମାରିବ। ଆଉ ହାଇକୋର୍ଟରୁ ତାଙ୍କୁ ନ୍ୟାୟ ମିଳିବ ବୋଲି ଆଶା ପ୍ରକାଶ କରିଛନ୍ତି।
ହାଇକୋର୍ଟଙ୍କ ଦ୍ୱାରସ୍ଥ ହେଲେ ପ୍ରକୃତି ମିଶ୍ର। ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା ଅଭିଯୋଗ। ରାସ୍ତା ଉପରେ ଷ୍ଟାର ଘରର କଳିରେ ମାସେ ପରେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି ଅଭିନେତ୍ରୀ ପ୍ରକୃତି ମିଶ୍ର। ଥାନାରେ କରିଥିବା ଅଭିଯୋଗ ଉପରେ ପୋଲିସର ତଦନ୍ତରେ ଶିଥିଳତାକୁ ନେଇ ପ୍ରଶ୍ନ ଉଠାଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ହାଇକୋର୍ଟ ଯିବା ପରେ ପ୍ରକୃତି କହିଛନ୍ତି, ସେ ଦେଇଥିବା ଏତଲା ଆଧାରରେ କାର୍ଯ୍ୟାନୁଷ୍ଠାନ ନେଉନଥିବାରୁ ସେ ବାଧ୍ୟ ହୋଇ କୋର୍ଟଙ୍କ ଦ୍ୱାରସ୍ଥ ହୋଇଛନ୍ତି। ସେ କାହାର ସମ୍ପତ୍ତି ନୁହନ୍ତି, ଯିଏ ଚାହିଁବ ମାଡ଼ ମାରିବ।
ଆଜ୍ଞା, ରାସ୍ତାରେ ହାତ ଉଠେଇଛନ୍ତି, ଫିଜିକାଲ ଭାଇଲେନ୍ସ ହେଇଛି, ଯେଉଁଟାକି କାହା ଉପରେ ବି କାହାର ରାଇଟ୍ସ ନାହିଁ। ନୋ, ମୋତେ କେହି କିଣି ନାହାନ୍ତି, ମୁଁ କାହାର ପ୍ରପର୍ଟି ନୁହଁ। ଆଉ ମୋ ଛଡ଼ା ବାକି ଯେଉଁ ବି ଝିଅମାନଙ୍କ ସାଙ୍ଗରେ କିଏ ବି ରାସ୍ତାରେ ଏମିତି ବ୍ୟବହାର କରିପାରିବେ ନାହିଁ। ମୋ ସାଙ୍ଗରେ ଯାହା ବି ଜଷ୍ଟିସ୍, ଇନଜଷ୍ଟିସ୍ ଆଉ ଯେଉଁଭଳି ପ୍ରକାରରେ ଫିଜିକାଲ ଭାଇଲେନ୍ସ ଆଉ ଯେଉଁଭଳି ପ୍ରକାରରେ ଆସଲ୍ଟ ହେଇଛି, ତା ପାଇଁକି ମୁଁ ଯାହା ବି ସଫର କରିଛି, ମୋର ମାନ୍ୟବର କୋର୍ଟଙ୍କ ପାଖରେ ଆଉ ତାଙ୍କ ଉପରେ ବହୁତ ଭରସା ଅଛି କି ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ଦରକାର।
ଏତଲା ଆଧାରରେ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ତାଙ୍କ ଶ୍ୱଶୁରଙ୍କ ବିରୋଧରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବାକୁ ପୋଲିସକୁ ନିର୍ଦ୍ଦେଶ ଦେବାକୁ କୋର୍ଟକୁ ନିବେଦନ କରିଛନ୍ତି ପ୍ରକୃତି ମିଶ୍ର।
ମୋ ସାଙ୍ଗରେ ଯାହା ହେଇଛି, ମୁଁ ଯେଉଁଭଳି ପ୍ରକାରର କ୍ୟାରେକ୍ଟର ଆସାସିନେଟ୍ କରାଯାଇଛି ମୋତେ, ଯେଉଁଭଳି ପ୍ରକାର ଲାଞ୍ଛନା ଦିଆଯାଇଛି, ସବୁ ନ ଜାଣିକି, ମୋ ସାଇଡ଼୍ ଅଫ୍ the story କେହି ବି ଜାଣିନାହାନ୍ତି। ଆଉ ତା ସତ୍ତ୍ୱେ ବି ମୋତେ ସବୁ ପ୍ରକାରର ନିନ୍ଦା ଆଉ ସବୁକିଛି ମୋତେ ଆଉ ମୋ ଫ୍ୟାମିଲିକୁ ସହିବାକୁ ପଡ଼ିଛି। ତ ମୁଁ ତାର ଜଷ୍ଟିସ୍ ପାଇଁକି ଆଜି ହାଇକୋର୍ଟ, ମାନ୍ୟବର କୋର୍ଟଙ୍କ ପାଖରେ ଯାଇକି ମୋ ଲୟରଙ୍କ ସାଙ୍ଗରେ ଅପିଲ୍ କରିଛି। ତ I M ଏକ୍ସପେକ୍ଟିଂ କି ମୋତେ ମୋ ସେୟାର ଅଫ୍ ଜଷ୍ଟିସ୍ ନିହାତି ମିଳିବ।
ଗତ ମାସ ଜୁଲାଇ 23 ତାରିଖରେ ରାଜଧାନୀ ରାସ୍ତା ଉପରେ ସକାଳୁ ସକାଳୁ ଦେଖିବାକୁ ମିଳିଥିଲା ହାଇଡ୍ରାମା। ଗୋଟିଏ କାର୍ରେ ଅଭିନେତା ବାବୁସାନ ଓ ପ୍ରକୃତି ମିଶ୍ର ଯାଉଥିବା ବେଳେ ବାଟରେ ଅଟକାଇଥିଲେ ତୃପ୍ତି। ଆଉ ତାପରେ ତୃପ୍ତି ବାବୁସାନଙ୍କୁ ଟଣାଉଟରା କରିବା ସହ ପ୍ରକୃତିଙ୍କୁ ମାଡ଼ ମାରିଥିବା ଦେଖିବାକୁ ମିଳିଥିଲା। ତାପରେ ପ୍ରକୃତିଙ୍କ ପକ୍ଷରୁ ତୃପ୍ତି ଓ ତାଙ୍କ ବାପାଙ୍କ ବିରୋଧରେ ଖାରବେଳ ନଗର ଥାନାରେ ଏତଲା ଦେଇଥିଲେ ପ୍ରକୃତିଙ୍କ ମା।
ଜଣେ ମହିଳାକୁ ଅସଦାଚରଣ କରାଯାଉଛି ମାନେ 354ଟା ଯେକୌଣସି ଜାଗାରେ ଲଗାଇଯିବା କଥା। କିନ୍ତୁ ଇଣ୍ଟେନ୍ସନାଲି ଯଦି ଏଠି 354 ଲାଗିନି, ଆପଣ ନିଜେ ଅନୁମାନ କରନ୍ତୁ କେଉଁଭଳି ଭାବରେ ଚାପର ବଶବର୍ତ୍ତୀ ହେଇ ପୋଲିସ ଏଫଆଇଆର୍ଟିକୁ ରେଜିଷ୍ଟ୍ରେସନ। ଆମେ କୋର୍ଟକୁ ପ୍ରେୟାର କରିଛୁ ଯେ ଡିରେକ୍ସନ୍ ଦିଆଯାଉ any independent agency like CBI, crime branch କିମ୍ବା ଡିସିପି ନିଜେ ଆକୁ ନିଜ ତତ୍ତ୍ୱାବଧାନରେ ଏଟାକୁ ଇନକ୍ୱାରି କରନ୍ତୁ ଏବଂ ଯିଏ ପ୍ରକୃତ ଦୋଷୀ ତାଙ୍କ ବିରୁଦ୍ଧରେ ଯଥାଶୀଘ୍ର ଚାର୍ଜସିଟ୍ ଫାଇଲ୍ କରନ୍ତୁ।
ପ୍ରକୃତିଙ୍କ ବିରୋଧରେ ମଧ୍ୟ ତୃପ୍ତି ଥାନାରେ ଅଭିଯୋଗ କରିଥିଲେ। ପ୍ରକୃତି ତାଙ୍କ ସ୍ୱାମୀ ବାବୁସାନଙ୍କୁ ବ୍ଲାକମେଲ କରି ଟଙ୍କା ଲୁଟୁଥିବା ଅଭିଯୋଗ କରିଥିଲେ। ଏପରିକି ବାରମ୍ବାର ମନା କରିବା ସତ୍ତ୍ୱେ ବାବୁସାନଙ୍କୁ ବ୍ଲାକମେଲ କରି ସ୍ୱାମୀ ସ୍ତ୍ରୀ ମଧ୍ୟରେ ଫାଟ ସୃଷ୍ଟି କରୁଥିବା ଅଭିଯୋଗ କରିଥିଲେ। ତୃପ୍ତିଙ୍କ ଅଭିଯୋଗ ଆଧାରରେ ପୋଲିସ ପ୍ରକୃତିଙ୍କୁ ଡାକି ପଚରାଉଚରା କରିଥିଲା। କଟକରୁ ସୌମ୍ୟରଞ୍ଜନ ଚୌଧୁରୀ ଓ ଭୁବନେଶ୍ୱରରୁ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁବର୍ଣ୍ଣରେଖାରେ ଜଳସ୍ତର କମୁଛି, ହେଲେ ତଳିଆ ଅଞ୍ଚଳରୁ ବନ୍ୟା ପାଣି ଛାଡୁନାହିଁ। ଗାଁରେ ଘରେ ବନ୍ୟା ପାଣି ପଶିଥିବାରୁ ଲୋକଙ୍କ ଦୁର୍ଦ୍ଦଶା ବଢୁଛି। ବାଧ୍ୟ ହୋଇ ନଦୀବନ୍ଧରେ ଆଶ୍ରୟ ନେଇଛନ୍ତି ଗ୍ରାମବାସୀ। ବାଲେଶ୍ୱର ଜିଲ୍ଲାର ଭୋଗରାଇ ବ୍ଲକର 24ଟି ପଞ୍ଚାୟତ ଜଳବନ୍ଦୀ ହୋଇ ରହିଛି। ଏପଟେ ଖୋର୍ଦ୍ଧାରେ ବନ୍ୟା ସ୍ଥିତି ଭୟଙ୍କର ରୂପ ଧାରଣ କରିଛି। ଗାଁ ଦାଣ୍ଡରେ 4 ଫୁଟର ବନ୍ୟା ଜଳ ପ୍ରବାହିତ ହେଉଛି। ଲୋକେ ଛାତ ଉପରେ ଆଶ୍ରୟ ନେଇଛନ୍ତି। ଦେଖନ୍ତୁ ଏହି ରିପୋର୍ଟ।
କମୁଛି ସୁବର୍ଣ୍ଣରେଖାର ଜଳସ୍ତର। ଗାଁରୁ ଛାଡୁନି ପାଣି, ନଈବନ୍ଧ ପାଲଟିଛି ସାହାରା।
ବାପାଙ୍କ କାନ୍ଧରେ କୁନି ଶିଶୁ, ଜଣକୁ କାନ୍ଧରେ ଆର ଜଣକୁ ଛାତିରେ ଧରି ପାଣି ଘେର ଦେଇ ନଦୀବନ୍ଧକୁ ଆସୁଛି ବାପା। ଟ୍ୟୁବ୍ ସହାୟତାରେ ଗାଁ ଦାଣ୍ଡ ପାରି ହେଉଛନ୍ତି କୁନି କୁନି ଝିଅ। ବାଲେଶ୍ୱର ଜିଲ୍ଲା ବନ୍ୟା ପ୍ରଭାବିତ ଭୋଗରାଇର ଏ ହେଉଛି ଦୃଶ୍ୟ। ଭୋଗରାଇ ବ୍ଲକର 50ଟି ପଞ୍ଚାୟତ ମଧ୍ୟରୁ 24ଟି ପଞ୍ଚାୟତରେ ବନ୍ୟା ପାଣି ପଶିଛି। ଘର ଅଛି, ହେଲେ ମୁଣ୍ଡ ଗୁଞ୍ଜିବାକୁ ସ୍ଥାନ ନାହିଁ। ଗାଁରେ ଘରେ ଆଣ୍ଠୁଏ ଉଚ୍ଚର ପାଣି ବୋହୁଛି। ସ୍ଥିତିକୁ ଦେଖି ପରିବାର ସହ ନଦୀବନ୍ଧକୁ ଉଠି ଆସିଛନ୍ତି ଗ୍ରାମବାସୀ। ଜରିପାଲ ତଳେ ଓ ରିଲିଫ ଖାଦ୍ୟରେ ବିତୁଛି ବନ୍ୟା ବିପନ୍ନଙ୍କ ଜୀବନ। ସ୍ଥିତି ଏମିତି ହୋଇଛି ଯେ ଜରିପାଲ ତଳେ ଗୃହପାଳିତ ପଶୁ ସହ ମଣିଷ ରହିବାକୁ ବାଧ୍ୟ ହେଉଛି। ସେପଟେ ବାଲେଶ୍ୱରର ବନ୍ୟା ପ୍ରଭାବିତ ଅଞ୍ଚଳ ବୁଲି ସ୍ଥାନୀୟ ଲୋକଙ୍କ ସମସ୍ୟା ପଚାରି ବୁଝିଛନ୍ତି ପିସିସି ସଭାପତି ଶରତ ପଟ୍ଟନାୟକ।
ଦିନ 3ଟା, 2:30, 3ଟା ସମୟରେ ଭାତ ମିଳିଥିଲା, 2ଟା ଖାଇଥିଲେ କାଲି ଖରାବେଳେ, ଆଉ ଏବେ ଖାଇନାହାନ୍ତି।
ଆଜି ବି ଆପଣମାନଙ୍କ ପାଇଁ ପ୍ରଶାସନ ତରଫରୁ ରନ୍ଧନ ଖାଦ୍ୟ ବ୍ୟବସ୍ଥା କରାଯାଉଛି।
ଦେଲେ ଯେତେବେଳେ ଦେବେ ସେତେବେଳେ ଖାଇବା, ଏମିତି ବସିଥିବା, ଆଉ କିସ କରିବା।
ଦାବି କରିଛୁ ଯେ 10 ଦିନର ରିଲିଫ୍ ଦେବା ପାଇଁ। ତ କଲେକ୍ଟର ତା ଉପରେ ବିଚାର କରି ନିଷ୍ପତ୍ତି ନେବେ ଏବଂ ତୁରନ୍ତ ସେ କହିଛନ୍ତି ଯେ ପାଣି ଛାଡ଼ିବା ମାତ୍ରେ ତାଙ୍କର ଅଫିସରମାନଙ୍କୁ ସେ ନିର୍ଦ୍ଦେଶ ଦେଲେ ଯେ 2 ଦିନ ଭିତରେ ସମସ୍ତ ଘର ଭାଙ୍ଗି ଏବଂ ଯାହା ଯାହା ଆମର ଏଗ୍ରିକଲଚର, ମାନେ ଆମର କୃଷି ଜନିତ ଚାଷରେ ଯେଉଁ କ୍ଷତି ହେଇଛି, ତାକୁ ତୁରନ୍ତ ରିପୋର୍ଟ ଦେବା ପାଇଁ ସମସ୍ତ ବିଭାଗକୁ ସେ ନିର୍ଦ୍ଦେଶ ଦେଇଛନ୍ତି।
ଛାତକୁ ଛୁଇଁ ବହୁଛି ବନ୍ୟା ପାଣି। ଖୋର୍ଦ୍ଧାରେ ଜନଜୀବନ ଅସ୍ତବ୍ୟସ୍ତ। ଖୋର୍ଦ୍ଧା ଜିଲ୍ଲାରେ ବନ୍ୟା ସ୍ଥିତି ସଙ୍ଗୀନ ହେବାରେ ଲାଗିଛି। ଘରର ଛାତକୁ ଛୁଇଁ ପାଣି ବୋହୁଛି। ବାଧ୍ୟ ହୋଇ ଲୋକେ କିଏ ଛାତରେ, କିଏ ମନ୍ଦିର ଉପରେ ଆଶ୍ରୟ ନେଇଛନ୍ତି। ଓର୍ବର ସିଂ, ବ୍ରଜମୋହନପୁର, ନରଣଗଡ଼ ପଞ୍ଚାୟତର ଅନେକ ସ୍ଥାନ ପାଣିରେ ବୁଡ଼ି ରହିଛି। ଖାଦ୍ୟପେୟଠୁ ଆରମ୍ଭ କରି ନିତ୍ୟକର୍ମ ପାଇଁ ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ଡଙ୍ଗା ଓ ଟ୍ୟୁବ୍ ଭେଳା ଜରିଆରେ ଲୋକେ ଯିବା ଆସିବା କରୁଛନ୍ତି।
କିଛି ସାମାନ ଆମର ସଜ ସାମଗ୍ରୀ ବୁଡ଼ିଗଲା, ଆଉ କିଛି ଉଦ୍ଧାର କରିଛୁ। ଆଉ ଗଭର୍ଣ୍ଣମେଣ୍ଟରୁ ଯାହା ସାହାଯ୍ୟ ମିଳୁଛି, ପଲିଥିନ୍ ମିଳିଛି ଆଉ ଖାଇବା ମିଳୁଛି, ଆଉ ବାକି ଆମେ ଛାତ ଉପରେ ଜରି କୁଡ଼ିଆ କରିକି ଅଛୁ। ଆଉ
ବିଡିଓଙ୍କୁ ଘେରିଲେ ଲୋକପ୍ରତିନିଧି, ରିଲିଫ ବଣ୍ଟନରେ ପକ୍ଷପାତିତା ଅଭିଯୋଗ। କଣାସ ବ୍ଲକର ବନ୍ୟା ପ୍ରଭାବିତଙ୍କୁ ରିଲିଫ ବଣ୍ଟନକୁ ନେଇ ଉତ୍ତେଜନା ଦେଖିବାକୁ ମିଳିଛି। ରିଲିଫରେ ପକ୍ଷପାତିତା ଅଭିଯୋଗ ଆଣି ବ୍ଲକ ଆଗରେ ଧାରଣା ଦେଇଛନ୍ତି ବ୍ଲକ ଅଧ୍ୟକ୍ଷା ପ୍ରଭାତୀ ରାଉତ। ସେପଟେ କିଛି ଜନପ୍ରତିନିଧି କଣାସ ବିଡିଓଙ୍କୁ ଘେରିଯାଇ ହୋହଲ୍ଲା କରିଛନ୍ତି। ସେପଟେ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ କହିଛନ୍ତି, ବନ୍ୟା ସ୍ଥିତି ସ୍ୱାଭାବିକ ଅବସ୍ଥାକୁ ଫେରୁଛି। ମହାନଦୀ ସମେତ ଅନ୍ୟ ନଦୀର ସ୍ଥିତିରେ ସୁଧାର ଆସିଛି। ବିଭିନ୍ନ ନଦୀର ଜଳସ୍ତର କମୁଥିବା ବେଳେ କେବଳ ମହାନଦୀ ଅବବାହିକାର ସୃଷ୍ଟି ହୋଇଥିବା ଘାଇର ଅସ୍ଥାୟୀ ମରାମତି ଚାଲିଛି। ସୁବର୍ଣ୍ଣରେଖାରେ ଜଳସ୍ତର କମୁଥିଲେ ମଧ୍ୟ ଭୋଗରାଇ ବ୍ଲକର ତଳିଆ ଅଞ୍ଚଳରୁ ପାଣି କମୁନାହିଁ। ବନ୍ୟା ଜଳ ନିଷ୍କାସନ ପାଇଁ ବ୍ୟବସ୍ଥା ନଥିବାରୁ ବନ୍ୟା ପରିସ୍ଥିତିରେ ସୁଧାର ଆସିବାରେ ଡେରି ହେବ ବୋଲି ଚର୍ଚ୍ଚା ହେଉଛି। ବାଲେଶ୍ୱରରୁ ସତ୍ୟଜିତ ସେଣ, ଖୋର୍ଦ୍ଧାରୁ ରମେଶ ସାହୁ, ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସ ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଭୟ ବଢ଼ାଇଲାଣି ଆଉ ଏକ ଘୂର୍ଣ୍ଣିବଳୟ। ଆସନ୍ତାକାଲି ପାଇଁ 4 ଜିଲ୍ଲାରେ ପୁଣି ଲଗାଣ ବର୍ଷା ନେଇ ସତର୍କ କରାଇ ଦେଇଛି ପାଣିପାଗ ବିଭାଗ। ଏନେଇ ଭଦ୍ରକ, ବାଲେଶ୍ୱର, କେନ୍ଦୁଝର ଏବଂ ମୟୂରଭଞ୍ଜ ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଆଗାମୀ 24 ଘଣ୍ଟାରେ ଏହି 4 ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ରହିଛି। ପ୍ରବଳ ବର୍ଷା ଫଳରେ ମାଟି ରାସ୍ତା, ଚାଳଘର ପ୍ରଭାବିତ ହେବାର ସମ୍ଭାବନା ରହିଛି। ଏହାସହ ମାଟି କାନ୍ଥ ପଡ଼ିବାର ବି ଆଶଙ୍କା ରହିଛି। ତଳିଆ ଅଞ୍ଚଳରେ ପାଣି ଜମିବା ସମେତ ଚାଷ ଜମି ଜଳମଗ୍ନ ହେବ। ସୁବର୍ଣ୍ଣରେଖା, ବୁଢ଼ାବଳଙ୍ଗ ଏବଂ ବୈତରଣୀ ନଦୀରେ ଜଳସ୍ତର ବୃଦ୍ଧି ପାଇବାର ସମ୍ଭାବନା ରହିଛି। ଯେଉଁ 4 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ହେବାର ପୂର୍ବାନୁମାନ କରାଯାଇଛି, ସେଠାରେ 7ରୁ 20 ସେଣ୍ଟିମିଟର ବର୍ଷା ହୋଇପାରେ। ସେହିପରି 10 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ଏଠାରେ 7ରୁ 11 ସେଣ୍ଟିମିଟର ବର୍ଷା ହେବାର ସମ୍ଭାବନା ଅଛି। 2 ଦିନ ପ୍ରବଳ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, ଜଗତସିଂହପୁର, କେନ୍ଦୁଝର ଓ କଟକରେ ପ୍ରବଳ ବର୍ଷା ହୋଇପାରେ। ଏସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ମୋଟ 20 ଜିଲ୍ଲାକୁ ବିଜୁଳି ଘଡ଼ଘଡ଼ି ପାଇଁ ଚେତାବନୀ ଜାରି ହୋଇଛି। କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାବଲେଙ୍କ ବୟାନକୁ ନେଇ ରାଜ୍ୟ ରାଜନୀତି ସରଗରମ ହୋଇଛି। ଓଡ଼ିଶା ଗସ୍ତରେ ଆସି ଅଠାବଲେ ଏନ୍ଡିଏ ସହ ମେଣ୍ଟ କରିବାକୁ ବିଜେଡିକୁ ଅପିଲ କରିଛନ୍ତି। ଆଉ ଏହାକୁ ନେଇ ନେତାଙ୍କ ବୟାନବାଜି ତେଜିଛି।
ବିଜେଡି ପ୍ରତିକ୍ରିୟା ରଖି କହିଛି, ଦଳ ବିକାଶ ପାଇଁ ମେଣ୍ଟ କରେ, ବିସର୍ଜନ ପାଇଁ ନୁହେଁ। ସେପଟେ ତେର୍ଛା ବାଣ ମାରିଛି ରାଜ୍ୟ ବିଜେପି। ବିରୋଧୀ ଦଳ ନେତା କହିଛନ୍ତି, ଅଠାୱଲେ ବିଜେପିର ନୁହନ୍ତି, ସେ ତାଙ୍କ ସ୍ୱାର୍ଥ ପାଇଁ କହିଥିବେ। ସେପଟେ କଂଗ୍ରେସ ଓ ଆମ୍ ଆଦମୀ ପାର୍ଟି ଉଭୟ ବିଜେପି ଓ ବିଜେଡିକୁ ଟାର୍ଗେଟ କରିଛନ୍ତି।
କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ତେଜିଲା ରାଜନୀତି। ବିଜେଡି ବିଜେପି କଥା କଟାକଟି।
माननीय नवीन पटनायक जी का मैं आभार व्यक्त करता हूं, क्योंकि उनकी पार्टी जरूर एनडीए में नहीं है, लेकिन अगर भविष्य में वो एनडीए में आते हैं तो उनका तो स्वागत ही है। लेकिन अगर वो एनडीए में नहीं भी है तो भी लोकसभा में, राज्यसभा में जब बिल पास होते हैं तब उनके पार्टी का सपोर्ट हमको मिलता है।
2024 ନିର୍ବାଚନ ପାଇଁ ଏବେଠାରୁ ଆରମ୍ଭ ହୋଇଛି ବୟାନବାଜି, ଆଉ ସରଗରମ ହେଲାଣି ରାଜନୀତି। ଅମିତ ଶାହଙ୍କ ଓଡ଼ିଶା ଦଖଲ ନେଇ ବୟାନ ପରେ ଆଉ ଜଣେ କେନ୍ଦ୍ରମନ୍ତ୍ରୀଙ୍କ ବୟାନ ଚର୍ଚ୍ଚାର ବିଷୟ ପାଲଟିଛି। ସୋମବାର ଓଡ଼ିଶା ଗସ୍ତରେ ଆସି କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱଲେ ଏନ୍ଡିଏ ସହ ମେଣ୍ଟ କରିବାକୁ ବିଜେଡିକୁ ଆହ୍ୱାନ ଦେଇଛନ୍ତି, ଯାହାକୁ ନେଇ ବିଜେଡି କହିଛି ଦଳର ସ୍ୱତନ୍ତ୍ରତା ରହିଛି, ସବୁ ନିଷ୍ପତ୍ତି ସୁପ୍ରିମୋ ନିଅନ୍ତି, ମେଣ୍ଟ ବିସର୍ଜନ ପାଇଁ ନୁହେଁ, ବିକାଶ ପାଇଁ। ସଂଘୀୟ ବ୍ୟବସ୍ଥାରେ ନିଜର ହକ୍ ପାଇଁ କେନ୍ଦ୍ର ବିଲ୍କୁ ସମର୍ଥନ କରିଛି ବିଜେଡି। କେନ୍ଦ୍ରମନ୍ତ୍ରୀଙ୍କ ବୟାନକୁ ନେଇ ତେର୍ଛା ବାଣ ମାରିଛି ବିଜେପି। ଦଳ କହିଛି ଅଠାୱଲେ ବିଜେପିର ନୁହନ୍ତି, ସେ ତାଙ୍କ ସ୍ୱାର୍ଥ ପାଇଁ କହିଥିବେ।
ଆମ ମେଣ୍ଟ ହେଉଛି ଡେଭଲପମେଣ୍ଟ ପାଇଁ, ମେଣ୍ଟ ନୁହେଁ ନିଜକୁ ବିସର୍ଜନ ଦେବା ପାଇଁ, ମେଣ୍ଟ ନୁହେଁ ଆମର କିଛି ସେମିତି ବିଧିବଦ୍ଧ କୌଣସି ଫର୍ମାଲାଇଜ୍ ମେଣ୍ଟ ନାହିଁ। ବାରମ୍ବାର ଆମ ସୁପ୍ରିମୋ ନବୀନ ବାବୁ କହିଛନ୍ତି ଯେ ବିଜୁ ଜନତା ଦଳ ତାର ସ୍ୱତନ୍ତ୍ରତା ଏବଂ ଗୋଟେ ଆଞ୍ଚଳିକ ଦଳ ହିସାବରେ ତାର ଦୂରତ୍ୱ ମେଣ୍ଟେନ୍ କରିବ।
ନବୀନକୁ ଆମେ ଗ୍ରହଣ କରିବାର ଅବସ୍ଥାରେ ନାହୁଁ। ନବୀନକୁ କାହିଁ ଗ୍ରହଣ କରିବୁ? ରାମ ଅଠାୱାଲେ ତାଙ୍କର ସ୍ୱାର୍ଥ ପାଇଁ କହୁଥିବେ, ତାଙ୍କର ବାର୍ଗେନିଂ ପାୱାର ବଢ଼ାଇବା ପାଇଁ। ଆମର କ'ଣ ଅଛି ରାମ ଅଠାୱାଲେର ସହିତ କିଛି ସମ୍ପର୍କ ନ।
ଏଭଳି ବୟାନବାଜି ଭିତରେ କଂଗ୍ରେସ ସିଧାସଳଖ ବିଜେପି ବିଜେଡିକୁ ଟାର୍ଗେଟ କରିଛି। ଦଳ କହିଛି ଦୁଇ ଦଳ ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଆଉ ବୁଝାମଣାରେ ଚାଲିଛି ଅଘୋଷିତ ମେଣ୍ଟ। ସେପଟେ ଆପ୍ କହିଛି ବିଜେଡି ବିଜେପି ସମଦୂରତା ନୁହେଁ, ସମର୍ପଣ ରାଜନୀତିରେ ବିଶ୍ୱାସ କରୁଛନ୍ତି।
ବିଜେଡି ବିଜେପି ଏକ ହେଇକରି ଲଢ଼ିବେ, ଦୁହି ପାର୍ଟି ଏକା ଗୋଟେ କୋଇନର ଦୁଇଟା ପାର୍ଶ୍ୱ।
ଇଡି ସିବିଆଇର ଭୟ ଯେଉଁପରି ଭାବେ ଆମ୍ ଆଦମୀ ପାର୍ଟି ଉପରେ ପ୍ରୟୋଗ ସେମାନେ କରିଛନ୍ତି, ସେଥିଯୋଗୁଁ ନବୀନ ବାବୁ ବି ଦୀର୍ଘ ଦିନରୁ ବିଜେପି ପାଖରେ ଶରଣ ପଶି ସାରିଛନ୍ତି। ତେଣୁ ସମଦୂରତାର ରାଜନୀତି ନୁହଁ, ସମର୍ପଣର ରାଜନୀତି ଚାଲିଛି।
ଦିନକୁ ଦିନ ଏନ୍ଡିଏ ମେଣ୍ଟରୁ ଆଞ୍ଚଳିକ ଦଳଗୁଡ଼ିକ ଓହରି ଯାଉଛନ୍ତି। ପୂର୍ବରୁ ଶିବସେନା ଓ ଅକାଳୀ ଦଳ ମେଣ୍ଟ ହାତ ଛାଡ଼ିଥିବା ବେଳେ ନିକଟରେ ନୀତିଶ କୁମାର ଏନ୍ଡିଏର ହାତ ଛାଡ଼ିଛନ୍ତି। ଆଉ ଏଭଳି ସମୟରେ କେନ୍ଦ୍ରମନ୍ତ୍ରୀ ବିଜେଡିକୁ ନେଇ ଯେଉଁ ବିବୃତ୍ତି ଦେଇଛନ୍ତି ତାହା ରାଜନୈତିକ ମହଲରେ ଚର୍ଚ୍ଚା ସୃଷ୍ଟି କରିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ବିନୟ ଓ ସ୍ୱରାଜଙ୍କ ସହ ଦେବାଶିଷ ସାସମଲ ଓ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।